Hello everyone, I am Biswaranjan Rang. Welcome to the channel Wisdom. ଆଜିର ବିଷୟ ହେଉଛି ଆଜିର ବିଜ୍ଞାନ ପୁରାତନ ବେଦର ପ୍ରତିବିମ୍ବ ମାତ୍ର। ପ୍ରଥମ ଭାଗ, Indra, the god of electricity. ଉଣାଧିକେ ଆମ ସମସ୍ତଙ୍କୁ ଜଣାଅଛି ଯେ ଆମ ସନାତନ ଧର୍ମ, ଯାହାକୁ ଆମେ ହିନ୍ଦୁ ଧର୍ମ ଭାବେ ମଧ୍ୟ ଜାଣୁ, ତାର ମୁଖ୍ୟ ଧର୍ମଗ୍ରନ୍ଥ ହେଉଛି ବେଦ। ଏହି ବେଦ ପ୍ରାରମ୍ଭରେ ଅନନ୍ତ ଭାବେ ଗଣାଯାଉଥିଲେ ମଧ୍ୟ ମହର୍ଷି ବେଦବ୍ୟାସ ତାଙ୍କର ନିଜର କଠୋର ତପସ୍ୟା ତଥା ପ୍ରୟାସ କ୍ରମେ ଏହାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ତଥାପି ସେ ସ୍ୱୀକାର କରନ୍ତି ଯେ ଅନନ୍ତ ବୈ ବେଦ, ମାନେ ବେଦ ଅନନ୍ତ। ଆମେ ଜାଣୁ ପ୍ରାୟତଃ ଆମ ବୈଦିକ ଶ୍ଲୋକ, ସ୍ତୋତ୍ର ତଥା ସୂକ୍ତମ ସବୁ ତିନୋଟି ପର୍ଯ୍ୟାୟ ଦେଇ ଲେଖା ହୋଇଛି। ପ୍ରଥମତଃ ଗୁଣ ବର୍ଣ୍ଣନା, ଦ୍ୱିତୀୟତଃ କର୍ମ ବର୍ଣ୍ଣନା, ତୃତୀୟତଃ ଫଳଶ୍ରୁତି। ସେହି ଦୃଷ୍ଟିକୋଣରୁ କୃଷ୍ଣ ଯଜୁର୍ବେଦସ୍ଥ ରୁଦ୍ରସୂକ୍ତମର ଚମକମ ପଢ଼ୁଥିବା ବେଳେ କେତେ ଗୁଡ଼ିଏ ଶ୍ଲୋକ ବର୍ତ୍ତମାନର ଆଧୁନିକ ଦୁନିଆର ବସ୍ତୁବାଦୀ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ତାର କେବଳ ଛୋଟିଆ ପ୍ରତିବିମ୍ବ ଅଂଶ ଭାବେ ଜଣାଇଲା। ଏହା ରୁଦ୍ରସୂକ୍ତମର ଫଳଶ୍ରୁତିରେ ବର୍ଣ୍ଣିତ ଯେ କୋଟି ବର୍ଷ ପୂର୍ବରୁ ଯାହା ଆମ ମୁନି ଋଷିଗଣ ପ୍ରାର୍ଥନା କରି ଆସୁଥିଲେ, ଈଶ୍ୱରଙ୍କ ଆଶୀର୍ବାଦରେ ଏବେ ତାହା ଅଧାରୁ ଅଧିକ ପୁରା ହୋଇସାରିଛି। ସେହି ଶ୍ଲୋକଟି ହେଉଛି, ଅଗ୍ନିଶ୍ଚ ମ ଇନ୍ଦ୍ରଶ୍ଚ ମେ ସୋମଶ୍ଚ ମ ଇନ୍ଦ୍ରଶ୍ଚ ମେ ସବିତା ଚ ମ ଇନ୍ଦ୍ରଶ୍ଚ ମେ ସରସ୍ୱତୀଶ୍ଚ ମ ଇନ୍ଦ୍ରଶ୍ଚ ମେ ପୂଷା ଚ ମ ଇନ୍ଦ୍ରଶ୍ଚ ମେ ବୃହସ୍ପତିଶ୍ଚ ମ ଇନ୍ଦ୍ରଶ୍ଚ ମେ ମିତ୍ରଶ୍ଚ ମ ଇନ୍ଦ୍ରଶ୍ଚ ମେ ବରୁଣଶ୍ଚ ମ ଇନ୍ଦ୍ରଶ୍ଚ ମେ ତ୍ୱଷ୍ଟା ଚ ମ ଇନ୍ଦ୍ରଶ୍ଚ ମେ ଧାତାଶ୍ଚ ମ ଇନ୍ଦ୍ରଶ୍ଚ ମେ ବିଷ୍ଣୁଶ୍ଚ ମ ଇନ୍ଦ୍ରଶ୍ଚ ମେ ଅଶ୍ୱିନୌ ଚ ମ ଇନ୍ଦ୍ରଶ୍ଚ ମେ ମରୁତଶ୍ଚ ମ ଇନ୍ଦ୍ରଶ୍ଚ ମେ ବିଶ୍ୱେ ଚ ମେ ଦେବ ଇନ୍ଦ୍ରଶ୍ଚ ମେ ପୃଥିବୀଶ୍ଚ ମ ଇନ୍ଦ୍ରଶ୍ଚ ମେ ଅନ୍ତରିକ୍ଷं ଚ ମ ଇନ୍ଦ୍ରଶ୍ଚ ମେ ଦ୍ୟୌଶ୍ଚ ମ ଇନ୍ଦ୍ରଶ୍ଚ ମେ ଦିଶଶ୍ଚ ମ ଇନ୍ଦ୍ରଶ୍ଚ ମେ ମୂର୍ଧାଶ୍ଚ ମ ଇନ୍ଦ୍ରଶ୍ଚ ମେ ପ୍ରଜାପତିଶ୍ଚ ମ ଇନ୍ଦ୍ରଶ୍ଚ ମେ। ଏଇଟା ଥିଲା ସେଇ ଶ୍ଲୋକ। କହିବାର ଉଦ୍ଦେଶ୍ୟ ହେଲା, ଆମେ ଜାଣୁ ଯେ ଆମ ସନାତନ ଧର୍ମରେ ସମସ୍ତ ଦେବାଦେବୀଙ୍କ କିଛିଟା କିଛିଟା ପ୍ରତୀକ ଥାଏ। ଯେମିତିକି ବରୁଣ ଦେବଙ୍କ ପ୍ରତୀକ ଜଳ, ଅଗ୍ନିଦେବଙ୍କ ପ୍ରତୀକ ଅଗ୍ନି ତଥା ଆମେ ଯାହାକୁ ନିଆଁ କହୁ, ଚନ୍ଦ୍ରଦେବଙ୍କ ପ୍ରତୀକ ହେଉଛି ଶୀତଳତା, ସୂର୍ଯ୍ୟଦେବଙ୍କ ପ୍ରତୀକ ତେଜ ତଥା ଆଲୋକ, ବୃହସ୍ପତି ଆମେ ଯାହାଙ୍କୁ ଗୁରୁ ତଥା ଶିକ୍ଷାଦାତା ଭାବେ ମାନୁ, ବିଷ୍ଣୁଙ୍କ ପ୍ରତୀକ ଯିଏକି ପାଳନହାର, ଆମେ ତାଙ୍କୁ ଶଙ୍ଖଚକ୍ର ବା ସମୟର ପ୍ରତୀକ ମଧ୍ୟ ମାନୁ। ଏସବୁ ସତ୍ତ୍ୱେ ଆମେ ଯଦି ଜଣକୁ ପଚାରିବା, ଇନ୍ଦ୍ର ଯିଏକି ଦେବତାଙ୍କର ରାଜା ଭାବେ ପୂଜିତ, ତାଙ୍କର ପ୍ରତୀକ କ'ଣ, ତାହେଲେ ସମସ୍ତେ ସହଜରେ କହିଦିଅନ୍ତି ବର୍ଷା ବା ଜଳ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଜଳର ଦେବତା ବରୁଣ, କିନ୍ତୁ ଇନ୍ଦ୍ର ହେଉଛନ୍ତି ବଜ୍ରର ଅଧିକାରୀ, ଯାହାକୁ ଆମେ ବିଜୁଳି ବା ବିଜୁଳି ଶକ୍ତି ତଥା ଇଲେକ୍ଟ୍ରିସିଟି ଭାବେ ଜାଣୁ। ଉପରୋକ୍ତ ଶ୍ଲୋକରେ କୁହାଯାଇଛି କି ମୋତେ ଯୁଗ୍ମ ରୂପରେ ଅଗ୍ନି ଓ ଇନ୍ଦ୍ର ପ୍ରାପ୍ତି ହେଉ। ଯେମିତିକି କୁହାଯାଇଛି ଅଗ୍ନିଶ୍ଚମ ଇନ୍ଦ୍ରଶ୍ଚମେ। ଏହାକୁ ଟିକିଏ ଆହୁରି ଗଭୀର ଭାବେ ଜାଣିବାକୁ ଚେଷ୍ଟା କଲେ ଜଣାଯାଏ, ଇନ୍ଦ୍ରଙ୍କ ଜରିଆରେ ମୋତେ ଅଗ୍ନିପ୍ରାପ୍ତ ହେବାର ସୌଭାଗ୍ୟ ମିଳୁ। ଅର୍ଥାତ୍ ଆଜିର ଦୁନିଆରେ ଇଲେକ୍ଟ୍ରିସିଟି ମାଧ୍ୟମରେ ହିଟର ବା ଇଣ୍ଡକ୍ସନ୍ ହିଟର ଚାଲୁଛି। ଦେବରାଜ ଇନ୍ଦ୍ରଙ୍କ ଆଜ୍ଞାକୁ ଅଗ୍ନିଦେବ ସମେତ ସମସ୍ତ ଦେବଗଣ ଅକ୍ଷର ଅକ୍ଷରରେ ପାଳନ କରନ୍ତି। ଠିକ୍ ସେହିଭଳି ସୋମଶ୍ଚ ମ ଇନ୍ଦ୍ରଶ୍ଚ ମେ ର ଅର୍ଥ ମୋତେ ଇନ୍ଦ୍ରଙ୍କ ଜରିଆରେ ସୋମ ବା ଚନ୍ଦ୍ରଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ, ଅର୍ଥାତ୍ ଶୀତଳତା ପ୍ରାପ୍ତ ହେଉ। ଆଜିର ଆଧୁନିକ ଦୁନିଆରେ ଇଲେକ୍ଟ୍ରିସିଟି ମାଧ୍ୟମରେ ଫ୍ରିଜ୍ ତଥା ଏସିର ସାହାଯ୍ୟରେ ଆମେ ଶୀତଳତା ଲାଭ କରୁଛୁ, ଯାହାକୁ ଅନନ୍ତ କାଳରୁ ବେଦ ଘୋଷିତ କରିଛି କି ଇନ୍ଦ୍ରଦେବଙ୍କ ଆଜ୍ଞାକୁ ଚନ୍ଦ୍ରଦେବ ମଧ୍ୟ ବହନ କରନ୍ତି। ଠିକ୍ ସେହିଭଳି ସବିତା ଚ ମ ଇନ୍ଦ୍ରଶ୍ଚ ମେ, ଅର୍ଥାତ୍ ଇନ୍ଦ୍ରଙ୍କ ଜରିଆରେ ମୋତେ ସବିତା ମାନେ ସୂର୍ଯ୍ୟଦେବଙ୍କ ଆଶିଷ ପ୍ରାପ୍ତ ହେଉ, ଅର୍ଥାତ୍ ଉତ୍ତାପ ଆଲୋକ ମିଲୁ, ଯାହା ଆଜିର ଦୁନିଆରେ ଇଲେକ୍ଟ୍ରିକ୍ ବଲ୍ବ ଓ ଓଭେନ୍ ଭଳି ବୈଦ୍ୟୁତିକ ଯନ୍ତ୍ର ସାହାଯ୍ୟରେ ସେଇ ଇଚ୍ଛା ସାକାର ହୋଇପାରିଛି। ବୃହସ୍ପତିଶ୍ଚ ମେ ଇନ୍ଦ୍ରଶ୍ଚ ମେ, ଏହାର ଅର୍ଥ ହେଉଛି ଇଲେକ୍ଟ୍ରିସିଟି ମାଧ୍ୟମରେ ମୋତେ ଶିକ୍ଷାଦାତାଙ୍କୁ ମଧ୍ୟ ପ୍ରାପ୍ତ ହେଉ। ମାନେ ଆଜିକାଲିର ଯାହା ଅନଲାଇନ୍ କ୍ଲାସ୍ ତଥା ପ୍ରୋବ୍ଲେମ୍ ସଲଭିଂ ନିଜ ଅନଲାଇନ୍ ମାଧ୍ୟମରେ ହୋଇପାରୁଛି। ଇନ୍ଦ୍ରଶ୍ଚ ମ ମିତ୍ରଶ୍ଚ ମ ଇନ୍ଦ୍ରଶ୍ଚ ମେ ର ଅର୍ଥ ଆଜିର ଆଧୁନିକ ଦୁନିଆରେ ଆମେ ବୈଦ୍ୟୁତିକ ଯନ୍ତ୍ରମାନଙ୍କୁ ଆମେ ମିତ୍ର ତଥା ସାଙ୍ଗ ଭାବେ ଆପଣେଇ ସମୟ ଅତିବାହିତ କରିଆସୁଛୁ, ଯେମିତିକି ସୋସିଆଲ ମିଡ଼ିଆ। ଏହାଦ୍ୱାରା ବାହ୍ୟ ସାଙ୍ଗସାଥୀଙ୍କ ଉପସ୍ଥିତି ଆବଶ୍ୟକତା ହିଁ ପଡ଼ୁନାହିଁ। ମରୁତଶ୍ଚ ମ ଇନ୍ଦ୍ରଶ୍ଚ ମେ ର ଅର୍ଥ ମୋତେ ଇନ୍ଦ୍ରଙ୍କ ଜରିଆରେ ମରୁତ ତଥା ବାୟୁ ପ୍ରାପ୍ତ ହେଉ, ଯେମିତିକି ଇଲେକ୍ଟ୍ରିସିଟି ମାଧ୍ୟମରେ କୁଲର ଓ ଫ୍ୟାନ୍ ଜରିଆରେ ଆମେ ଶୀତଳତା ପାଉଛୁ। ଦିଶଶ୍ଚ ମ ଇନ୍ଦ୍ରଶ୍ଚ ମେ ର ଅର୍ଥ ମୋତେ ଇନ୍ଦ୍ରଙ୍କ ଜରିଆରେ ଦିଗ ନିର୍ଣ୍ଣୟର ସାହାଯ୍ୟ ମିଲୁ, ଯାହାକି ଆଜି GPS ମାଧ୍ୟମରେ ତାହା ସମ୍ଭବ ହୋଇପାରିଛି। ବିଷ୍ଣୁଶ୍ଚ ମ ଇନ୍ଦ୍ରଶ୍ଚ ମେ ର ଅର୍ଥ ସମସ୍ତ ପାଳନକର୍ତ୍ତାର ଭାର ମଧ୍ୟ ଇନ୍ଦ୍ରଙ୍କ ଜରିଆରେ ସମାଧାନ ହେଉ। ଅର୍ଥାତ୍ ଆଜିକାର ଦୁନିଆରେ ଛୋଟିଆ ସେଭିଂ ମେସିନ୍ ଠାରୁ ଆରମ୍ଭ କରି ହ୍ୟୁମାନଏଡ୍ ରୋବୋଟ ପର୍ଯ୍ୟନ୍ତ ଆମ ଦିନଚର୍ଯ୍ୟାକୁ ସହଜସାଧ୍ୟ କରିପାରିଛି। ବରୁଣଶ୍ଚ ମ ଇନ୍ଦ୍ରଶ୍ଚ ମେ ର ଅର୍ଥ ଆଜିର ବିଜ୍ଞାନ ଯୁଗରେ ଇଲେକ୍ଟ୍ରିକ୍ ମାଧ୍ୟମରେ କୃତ୍ରିମ ବର୍ଷା ମଧ୍ୟ କରାଯାଇପାରୁଛି। ଆଜିର ଏହି ବିଜ୍ଞାନ ଏହି ଶ୍ଲୋକର ପାଖାପାଖି 90% ପୁରା କରିପାରିଛି, କେବଳ କେତୋଟି ବାକି ଅଛି, ଯାହାକି ଅନ୍ତରିକ୍ଷಂ ଚ ମ ଇନ୍ଦ୍ରଶ୍ଚ ମେ, ଅର୍ଥ ମୋତେ ଇନ୍ଦ୍ରଙ୍କ ଜରିଆରେ ଅନ୍ତରୀକ୍ଷ ବା ସ୍ପେସ୍କୁ ଲାଭ କରିବାର ତଥା ଯିବାର ସୌଭାଗ୍ୟ ମିଲୁ। ଏହାକୁ ଆଲୋଚନା କଲେ ଆମେ ଦୁଇଟି ସିଦ୍ଧାନ୍ତରେ ପହଞ୍ଚିବା। ପ୍ରଥମଟି ଯାହା ସମ୍ଭବ ହୋଇପାରିଛି ଓ ଦ୍ୱିତୀୟଟି ଯାହା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ଯାହା ସମ୍ଭବ ହୋଇପାରୁଛି ତାହା ହେଉଛି ଇଲେକ୍ଟ୍ରିକ୍ ସ୍ପେସ୍କ୍ରାଫ୍ଟ ମାଧ୍ୟମରେ ସ୍ପେସ୍କୁ ଯିବାର ସୌଭାଗ୍ୟ। କିନ୍ତୁ ଯାହା ସମ୍ଭବ ଏପର୍ଯ୍ୟନ୍ତ ହୋଇପାରିନାହିଁ ତାହା ହେଉଛି ଡାଇରେକ୍ଟଲି ଇଲେକ୍ଟ୍ରିକ୍ କରେଣ୍ଟ ସାହାଯ୍ୟରେ ଅନ୍ୟ ଗ୍ରହ ଉପଗ୍ରହକୁ ଯିବା ବା ବିନା କୌଣସି ଭୌତିକ ଉପକରଣ ମାଧ୍ୟମରେ। ଆହୁରି ମଧ୍ୟ ପୃଥିବୀଶ୍ଚ ଇନ୍ଦ୍ରଶ୍ଚ ମେ କୁ ଏପର୍ଯ୍ୟନ୍ତ ଆମେ ପୁରା ଭାବରେ ପୁରା କରିପାରୁନାହୁଁ, ପୁରା କରିପାରିନାହୁଁ। ଯେମିତିକି ଡାଇରେକ୍ଟଲି ଇଲେକ୍ଟ୍ରିସିଟି ମାଧ୍ୟମରେ ମୃତ୍ତିକା ତଥା ପୃଥିବୀର ପ୍ରାପ୍ତିର ସୌଭାଗ୍ୟ ଲାଭ କରିବା ଏପର୍ଯ୍ୟନ୍ତ 100% ଭାବରେ ସମ୍ଭବ ହୋଇପାରିନାହିଁ। ଏସବୁ ଆଲୋଚନାର ଉଦ୍ଦେଶ୍ୟ ଏହା କି ଯଦି ଆମେ ଆମ ନିଜର ବୈଦିକ ଲିପି ସମୂହକୁ ଯଦି ବହୁତ ଆଗରୁ ଡିକୋଡ୍ କରିବାରେ ପ୍ରୟାସ କରିଥାନ୍ତେ, ତାହେଲେ ସେଇ ଲିପି ସମୂହକୁ ଯଦି ବହୁତ ଆଗରୁ ଗବେଷଣା କରିଥାନ୍ତେ, ସବୁ ଉପାୟ ତଥା ଉପଲବ୍ଧି ବହୁତ ଆଗରୁ ସମ୍ଭବ ହୋଇପାରିଥାନ୍ତା। ମାନେ କସ୍ତୁରୀ ମୃଗ ଭଳି ଆମେ ଆମ ପାଖରେ ଥିବା ଦିବ୍ୟ ସମ୍ପତ୍ତିକୁ ଆମେ ଅନ୍ୟ ବାହାରେ ଖୋଜୁଛୁ। ନିଜ ପାଖରେ ଚାବି ଥାଇ ସୁଦ୍ଧା ଖୋଜିବାକୁ ଚେଷ୍ଟା ନ କରି ତାଲା ଫଟାଇ ସାରିଛୁ ଓ ଶେଷରେ ଚାବି ନିଜ ପାଖରେ ଥିଲା ବୋଲି ଜ୍ଞାତ ହେଉଛି। ବାସ୍ତବରେ ଯଦି କେବଳ ଏହି ଶ୍ଲୋକ, ଯାହା ପଣ୍ଡିତଗଣ ମହାରୁଦ୍ରଙ୍କ ଅଭିଷେକ ପରେ ପଠନ କରନ୍ତି, ଆମକୁ ଏତେ ସବୁ ଜ୍ଞାନର ସନ୍ଧାନ ଦେଇପାରୁଛି, ସମ୍ପୂର୍ଣ୍ଣ ବେଦ ଓ ବେଦାନ୍ତ କେତେ କ'ଣ ଦେଇନପାରିବ, ତାହା ହୁଏତ ଆମ କଳ୍ପନା ବାହାରେ ହୋଇପାରେ। ଆମ ସନାତନ ବୈଦିକ ଜ୍ଞାନର ଭଣ୍ଡାର ଏତେ ବ୍ୟାପକ ଯେ ଏହା ବହୁତ ପୁରାତନ କାଳରୁ ମଧ୍ୟ ସ୍ୱୟଂସମ୍ପୂର୍ଣ୍ଣ ଥିଲା। ଆଜିର ଆବିଷ୍କାର ତଥା ଉଦ୍ଭାବନ ପ୍ରଥମ ନୁହେଁ, ବରଂ ଏହା ପୁନଃ ଆବିଷ୍କାର ଓ ପୁନର୍ଉଦ୍ଭାବନ ଭାବେ ଆମେ ଏହାକୁ କହିବା। କାରଣ ଯାହା କିଛି ଏବେ ଆବିଷ୍କାର ତଥା ଉଦ୍ଭାବନ ହୋଇଛି, ତାହା ବହୁତ ଆଗରୁ ଆମ ବେଦ ଘୋଷିତ କରିସାରିଛି, କିନ୍ତୁ ଆମେ ୟାକୁ ଅଣଦେଖା କରି ଆସୁଥିଲା। ଯେଉଁ ବୃକ୍ଷର ଚେର ଯେତେ ଗଭୀରକୁ ଯାଏ, ତାହା ସେତେ ଶକ୍ତ ହୁଏ। ଯେମିତିକି ତୀରଟି ଧନୁର ଟଙ୍କାରକୁ ଚାପ ଦେଇ ଯେତେ ଅଧିକ ପଛକୁ ଘୁଞ୍ଚିଥାଏ, ତାର ଗତି ସେତେ ଅଧିକ ତେଜିଆନ ତଥା ପ୍ରଖର ହୁଏ। ଠିକ୍ ସେହିଭଳି ଆଜିର ବିଜ୍ଞାନ ଯୁଗରେ ମଧ୍ୟ କିଛିଟା ବୈଦିକ ଆଲୋଚନା ତଥା ଗବେଷଣା ନିଃସନ୍ଦେହରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ। Thank you all, thank you so much. ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you all again.